ଆଗକୁ ନବ ମିଡ଼ିଆ। ତେଣୁ ଆପଣଙ୍କ ପାଖରେ ଆଉ ଗୋଟେ ଆଜି ସମୟ ପରିବର୍ତ୍ତନ ହେଇଛି, ମୋବାଇଲ ଅଛି ଆପଣଙ୍କ ପାଖରେ।
ଅଭିମନ୍ୟୁ ସଂଗଠନ ପକ୍ଷରୁ କଣ୍ଟାପଡ଼ାରେ କର୍ମୀ ସମ୍ମିଳନୀ ଓ ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡ଼ା ଅନ୍ତର୍ଗତ ଗାଦିବଟ ପ୍ରାଙ୍ଗଣରେ 14 ଗୋଟି ପଞ୍ଚାୟତର ସମସ୍ୟା ଓ ସରକାରୀ ଯୋଜନା ସମାଧାନ ପାଇଁ ନିଆଳି ନିର୍ବାଚନ ମଣ୍ଡଳୀ ଅଭିମନ୍ୟୁ ସାମାଜିକ ସଂଗଠନ ପକ୍ଷରୁ କର୍ମୀ ସମ୍ମିଳନୀ ଓ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂଗଠନ ପକ୍ଷରୁ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ୱାର୍ଡ ସ୍ତରରୁ ପ୍ରାର୍ଥୀ ଦେବ ଓ ପଞ୍ଚାୟତ ସମିତି ଅଧିକାର କରିବ ବୋଲି ଅଭିମନ୍ୟୁ ସଂଗଠନର ଆବାହକ ଅଭିମନ୍ୟୁ ମଲ୍ଲିକ ଦୃଢ଼ୋକ୍ତି ବ୍ୟକ୍ତ କରିଥିଲେ। ଏ ଲଢ଼େଇ ମା ମାଟି ମଣିଷ ପାଇଁ ଲଢ଼େଇ। ନିଆଳି ନିର୍ବାଚନ ମଣ୍ଡଳୀର ଦୁର୍ନୀତି ଓ ସମସ୍ୟା ପାଇଁ କଂଗ୍ରେସ, ବିଜେପି ଓ ବିଜେଡି ତିନି ପ୍ରମୁଖ ଦଳକୁ ଦାୟୀ କରିଛନ୍ତି। ଆଗାମୀ ଦିନରେ ଲୋକଙ୍କ ସମସ୍ୟାକୁ ନେଇ ନିଆଳି ନିର୍ବାଚନ ମଣ୍ଡଳୀରେ ଜୋରଦାର ଲଢ଼େଇ କରିବେ ବୋଲି କହିଛନ୍ତି।
ମଲ୍ଲିକ, ସାମାଜିକ ସଂଗଠନ ନିଆଳି ନିର୍ବାଚନରେ ଅଭିମନ୍ୟୁର ଆବାହକ।
ନିଆଳିରେ କରିଥିଲେ କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ, ଏଠି ଗୋଟେ କଣ୍ଟାପଡ଼ାରେ କଲେ, କ'ଣ ଆଭିମୁଖ୍ୟ ଅଛି, କ'ଣ କରିବେ?
ଆଭିମୁଖ୍ୟ ଆମେ ସାଧାରଣ ଲୋକଙ୍କର ସ୍ୱର, ସାଧାରଣ ଲୋକ ଯେଉଁଭଳି ଭାବରେ ଆଜି ମୋର ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକ ଓ ବାରଙ୍ଗ ବ୍ଲକରେ ମଧ୍ୟ ଯେଉଁଭଳି ଭାବରେ ସମସ୍ୟା ଭିତରେ ବୁଡ଼ିକିରି ଅଛନ୍ତି, ଆଜି ବି ମାଟିଏ, ବୁଢ଼ୀ ମାଟି ଭତ୍ତାରୁ ବଞ୍ଚିତ। ଆଜି ବି ମୋ ଗରିବ ମାର ଚାଳରେ ପାଲ ପକାଇ ଅଛି। ଆଜି ବି ବଡ଼ ବଡ଼ ମହାବାତ୍ୟାରୁ ଆଜି କ୍ଷୟକ୍ଷତି ହେଇଥିବା ମୋର ଭାଇମାନେ ଆଜି ବି ବଞ୍ଚିତ ଅଛନ୍ତି। ଆଜି ବି ମୋ ଏଭଳି ଗାଁ ରହିଛି ଯାହାକି ରାସ୍ତା ନାହିଁ। ଏଭଳି ବି ଗାଁ ଅଞ୍ଚଳ ଅଛି ଯାହାକି ପିଇବା ପାଣି ଟିକେ ବି ପହଞ୍ଚି ପାରୁନି ଏବଂ ମୋର ଗରିବ ଚାଷୀ ଭାଇମାନେ ଯାହାକୁ ବିଲକୁ ମଧ୍ୟ ପାଣି ଟିକେ ମଧ୍ୟ ଯାଉନାହିଁ ଏବଂ ଅନେକ ମଶାଣି ରହିଛି, ମଶାଣିକୁ ଯିବା ପାଇଁ ଦୁଇ ଦୁଇଟା ରାସ୍ତା ଅନ୍ୟ ଜାଗାରେ ଥିଲାବେଳେ ଆଜି ବି ଏମିତି ସବୁ ଯାହାକି ଆମର ଶ୍ମଶାନ ରହିଛି, ଯାହାକି ଶ୍ମଶାନକୁ ମଧ୍ୟ ରାସ୍ତାଟିଏ ନାହିଁ। ଯଦି ପର୍ଯ୍ୟାପ୍ତ ସବୁଯାକ ଦେଖାଯାଏ, ଆଜି ବି ଶିକ୍ଷାକୁ ମୋ ଛୁଆଟି ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଛି। ସରକାରୀ ଉଚ୍ଚ ବିଦ୍ୟାଳୟ ଥିଲେ ବି ହାଇ ଡୋନେସନ୍ ଯୋଗୁଁ, ଯାହାକି ସରକାରୀ କଲେଜରେ ଅଧିକା ପଇସା ଦେବାର କାରଣ ପାଇଁ ହିଁ ଆଜି ମୋ ଛୁଆଟି ଶିକ୍ଷାରୁ ବଞ୍ଚିତ ହେଇକରି ଘରେ ରହୁଛି। ଆଜି ବି ଯେଉଁ ପ୍ରକାର ସରକାରଙ୍କର ଯୋଜନା ଯେ ଗାଁକୁ ଆଲୋକୀକରଣ କରିବା, ଆଜି ବି ବହୁତ ଗାଁ ଅନ୍ଧାର ହେଇକିରି ଅଛି। ଆଜି ବି ଯଦି ଦେଖିବା, ତାହେଲେ ବିଭିନ୍ନ ପ୍ରକାର ସରକାରୀ ଯୋଜନା, ଯଦି କୁଡ଼ିଆ, ଯଦି ଗୁହାଳ ଯୋଜନା ଦେଖିବା, ତାହେଲେ ଯାହାର ଗୃହପାଳିତ ପଶୁ ନାହିଁ, ଗାଈ ନାହିଁ, ତାରକୁ ଗୁହାଳ ଦିଆଯାଇଛି। କିନ୍ତୁ ଯାହାର ଗାଈ ଅଛି, ମୋ ଗୋପାଳ ଭାଇମାନେ ଆଜି ବି ଗୁହାଳରୁ ବଞ୍ଚିତ ଅଛନ୍ତି। ଯଦି ଆମେ ସ୍ୱତଃପ୍ରତ ଭାବରେ ଗୋଟେ ସଂଗ୍ରାମରୁ ଆମେ ସୃଷ୍ଟି, ସାଧାରଣ ଲୋକମାନଙ୍କ ପାଇଁ ସ୍ୱର, ସାଧାରଣ ଲୋକମାନେ ମୁଁ କହିବି ନାହିଁ, ସାଧାରଣ ଲୋକମାନଙ୍କ ପାଖରେ ଗୋଟେ ଚେତନା ସୃଷ୍ଟି କରାଇବି। ସେମାନେ ନିଜେ କୁହନ୍ତୁ ତାଙ୍କର କ'ଣ ଅସୁବିଧା ହେଇଛି, ସେ ନିଜେ ବୁଝିଲେଣି ଏବଂ ତାର ସମାଧାନ ପାଇଁ ମଧ୍ୟ ସେମାନେ ବାଟ କାଢ଼ିଲେଣି। ସେମାନେ ସ୍ପଷ୍ଟ ଭାବରେ ଦେଖୁଛନ୍ତି, ଆମକୁ ଟଙ୍କାର ଆବଶ୍ୟକତା ନାହିଁ ଇଲେକ୍ସନ ସମୟରେ, ଆମକୁ ଭୋଜି ଭାତର ଆବଶ୍ୟକ ନାହିଁ, ଆମକୁ ଗୋଟିଏ ନେତୃତ୍ୱ ଦରକାର ଏବଂ ଆମେ ସେ ନେତୃତ୍ୱ ଯେମିତି ଆମ ସହିତ ଜଡ଼ିତ ରହିକି ଆମ ସମାଧାନ କରିବା ପାଇଁ ଲଢ଼େଇ କରିପାରୁଥିବୁ। ଧନ୍ୟବାଦ।
କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।